କିଡ଼ନୀ ହରାଇ ଏବେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ରଞ୍ଜୁବାଳା ସାହୁ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ରୋଗ ଛଡ଼ାଇ ନେଇଛି ରଞ୍ଜୁବାଳାଙ୍କ ଜୀବିକା। ସ୍ୱାମୀଙ୍କ ରୋଜଗାରରେ ଘର ଚଳିବା ମୁସ୍କିଲ, ପିଲାମାନଙ୍କ ପାଠରେ ଡୋରି ବନ୍ଧା ହୋଇଗଲାଣି। ଏଭଳି ସ୍ଥିତିରେ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ନିବେଦନ କରିଛନ୍ତି ପୁରା ପରିବାର।
ରଞ୍ଜୁବାଳା ସାହୁ ଚନ୍ଦ୍ରଶେଖରପୁର ରାଜୀବ ଆବାସ କଲୋନୀରେ ସ୍ୱାମୀ ଏବଂ ଦୁଇ ପୁଅଙ୍କୁ ନେଇ ଗଡ଼ି ଚାଲିଥିଲା ସଂସାର ରଥ। ହଠାତ୍ ଦାଉ ସାଜିଲା ଦୈବ। ବର୍ଷେ ତଳେ ବାରମ୍ବାର ଅସୁସ୍ଥ ହେଲେ ରଞ୍ଜୁବାଳା। ମୁଣ୍ଡ ବିନ୍ଧିବା ସହ ସବୁବେଳେ ପେଟ କାଟିଲା। ଟେଷ୍ଟ ପରେ ଜଣାପଡ଼ିଲା ରଞ୍ଜୁବାଳାଙ୍କର ଦୁଇଟି ଯାକ କିଡନୀ ଖରାପ। ଘରେ ଯାହା କିଛି ସମ୍ବଳ ଥିଲା ତାକୁ ବିକି ଭାଙ୍ଗି ସବୁ ମେଡିକାଲରେ ଖର୍ଚ୍ଚ ସରିଲାଣି। ଦିନେ ପରିବାରର ମେରୁଦଣ୍ଡ ପାଲଟିଥିବା ରଞ୍ଜୁବାଳା ଏବେ ଶଯ୍ୟାଶାୟୀ।
ହେଲାଣି 4 ମାସ 6 ମାସ ହେଲାଣି। ଆଉ ପିଲା ଦୁଇଟା ତ ଅଛନ୍ତି, ପାଠ ପଢ଼ା ନାହିଁ, ନିଜେ ରୋଷେଇ କରିକି ନିଜେ ଖାଉଛନ୍ତି। ଭାରି ହଇରାଣ ହେଉଛୁ, ପଇସା ପତ୍ର ନାହିଁ ଆଉ ଡକ୍ଟର ଦେଖେଇବାକୁ। କିଛି ସାହାଯ୍ୟ ମିଳିଲେ ମୁଁ ଭାବୁଛି ମୁଁ ଯାଇକି ଭଲ ଟିକେ ହୁଅନ୍ତି।
ରଞ୍ଜୁବାଳାଙ୍କ ସ୍ୱାମୀ ପ୍ରଫୁଲ୍ଲ କୁମାର ସାହୁ ଜଣେ ଗାଡ଼ି ଚାଳକ। ସିଲେଇ କରି ସ୍ତ୍ରୀ ରଞ୍ଜୁବାଳା ସ୍ୱାମୀଙ୍କୁ ସାହାଯ୍ୟ କରୁଥିଲେ, କିନ୍ତୁ ଏବେ ସିଲେଇ କରିବାକୁ ରଞ୍ଜୁବାଳାଙ୍କ ଦେହରେ ଜୁ ନାହିଁ। ଏପଟେ ରୋଗିଣା ସ୍ତ୍ରୀକୁ ଛାଡ଼ି ସବୁବେଳେ ବାହାରକୁ ଯାଇପାରୁନାହାନ୍ତି ପ୍ରଫୁଲ୍ଲ। ଅର୍ଥ ଅଭାବରୁ ଦୁଇ ପୁଅଙ୍କ ପାଠ ପଢ଼ାରେ ଡୋରି ବନ୍ଧା ହେଲାଣି। ଆଉ ପଇସା ନଥିବାରୁ ସ୍ତ୍ରୀଙ୍କ ଚିକିତ୍ସା ବି ହୋଇପାରୁନି। ତେଣୁ ସହାୟତା ପାଇଁ ନିବେଦନ କରିଛନ୍ତି ପୁରା ପରିବାର।
ଘରୁ ନ ବାହାରିଲେ ତ ଗୋଟେ ଟଙ୍କା ବି ଆସିବା ସମ୍ଭବ ହେଉନି। ଆଉ ଯେଉଁଦିନ ବି ଯାଉଛି ଟଙ୍କା 200 ଆଣୁଛି, ସେ ବି ଖର୍ଚ୍ଚ ବି କୁଆଡ଼କୁ ହେଉନି। ଆଉ ଡାଇଲିସିସ୍ ବି 2ଟା ସପ୍ତାହକେ ହେଉଛି, ସେଇଟା ବି ମୋ ପାଖରେ ପଇସା ବର୍ତ୍ତମାନ ସମ୍ଭବ ହେଇପାରୁନି। ଆଉ ଖାଇବା ତ ଦୂର କଥା, ପିଲାଙ୍କୁ ପାଠ ପଢ଼ାଇବା ତ ଅଲଗା କଥା। ଆଉ ତେଣୁକରି ଯଦି କିଏ ସହୃଦୟ ବ୍ୟକ୍ତି କି ଗଭର୍ଣ୍ଣମେଣ୍ଟ କି ସରକାର ଯଦି କିଛି ସାହାଯ୍ୟ କରିପାରନ୍ତେ, ତେଣୁକରି ପିଲା ଦୁଇଟାଙ୍କର ପାଠ ପଢ଼ା ବି ଟିକେ ଉଜ୍ଜଳ ହୁଅନ୍ତା, ଆଉ ଦେହ ବି ଟିକେ ସୁସ୍ଥ ହେଇଯାଆନ୍ତା କେମିତି।
କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ରଞ୍ଜୁବାଳାଙ୍କୁ ସହାୟତା କରିବାକୁ ଚାହୁଁଥିଲେ ଏହି ଠିକଣାରେ ଟଙ୍କା ପଠାଇ ପାରିବେ। ରଞ୍ଜୁବାଳା ସାହୁ, Andhra Bank, Chandrasekharpur branch, account number 1287101000030248, IFSC code ANDB0001287, PhonePe number 9937211974। ବାରଙ୍ଗରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।